ସାମ୍ପ୍ରତିକ ପରିସ୍ଥିତିରେ ନାଗରିକର ଧନ ଜୀବନ ସୁରକ୍ଷା ସହ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରିକି ଆଇନ ରକ୍ଷଣ କରିବାରେ ସଦାସର୍ବଦା ପୋଲିସ ବାହିନୀ ବଡ଼ ଦାୟିତ୍ୱ ତୁଲାଇଥାଏ। ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ଅପରାଧ ନିୟନ୍ତ୍ରଣ କରିବାରେ ଅହରହ କର୍ତ୍ତବ୍ୟରତ ରହିଥାନ୍ତି ପୋଲିସ କର୍ମଚାରୀ। କେତେବେଳେ କାହାର ଆଶାର ବାଡ଼ି ସାଜିଥାନ୍ତି ତ ଆଉ କେତେବେଳେ ଦେବଦୂତ ହୋଇ ବିପଦରେ ଥିବା ମଣିଷ ପାଖରେ ପହଞ୍ଚିଥାନ୍ତି। କିନ୍ତୁ ପୋଲିସ ବାହିନୀରେ କିଛି ଏପରି ମଧ୍ୟ କର୍ମଚାରୀ ଅଛନ୍ତି, ଯେଉଁମାନେ ଖାକି ପୋଷାକକୁ କଳଙ୍କିତ କରିଛନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ ପୋଲିସର ଦୁଇଟି ରୂପ। ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଥିବେ କିଭଳି ଜଣେ ପୋଲିସ କର୍ମଚାରୀ ଅସହାୟ ଏକ ବୁଢ଼ୀ ମାର ଆଶାବାଡ଼ି ସାଜିଛନ୍ତି। ଜୀବନର ଚଲାପଥରେ ଥକି ପଡ଼ିଥିବା ଜଣେ ମାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ତାଙ୍କ ହାତ ଧରି ରାସ୍ତା ପାରି କରାଇ ଦେଉଛନ୍ତି। ଏହି ଚିତ୍ରଟି ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାର। ହୋମଗାର୍ଡ ସନ୍ତୋଷ ପଣ୍ଡାଙ୍କ ଏଭଳି କାର୍ଯ୍ୟ ଜନସାଧାରଣଙ୍କ ଆଗରେ ପୋଲିସର ଏକ ସୁନ୍ଦର ଛବି ଆଙ୍କି ଦେଇଛି। ଅନ୍ୟପଟେ ଭଲ କରି ଦେଖନ୍ତୁ ଦ୍ୱିତୀୟ ଦୃଶ୍ୟକୁ। ଲଜ୍ଜାରେ ମୁଣ୍ଡ ନଇଁଯିବା ଭଳି ଦୃଶ୍ୟ। ସାମାନ୍ୟ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ଯୁବକଙ୍କୁ ମଝି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି ଦୁଇ ପୋଲିସ କର୍ମଚାରୀ। ଗୋଇଠା ଚାପୁଡ଼ା ମାରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶ ସିଦ୍ଧାର୍ଥନଗରର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁବକକୁ ପୋଲିସ ନୃଶଂସ ଭାବେ ମାଡ଼ ମାରୁଛି, ତାଙ୍କ ସହ ଏକ କୁନି ପିଲା ମଧ୍ୟ ରହିଛି। ଆଉ କୁନି ପୁଅଟି ଭୟରେ ଏପଟ ସେପଟେ ଦୌଡୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଯେତିକି ଲଜ୍ଜାଜନକ, ସେତିକି ହୃଦୟ ବିଦାରକ ମଧ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯୁବକ ଜଣକ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିଲେ, ତେବେ ନିୟମ ଅନୁଯାୟୀ ତାଙ୍କ ଉପରେ ଜୋରିମାନା ଲଗାଯାଇଥାନ୍ତା। କିନ୍ତୁ ଜନସାଧାରଣଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର କରିବାକୁ ପୋଲିସ ବାହିନୀକୁ ଅନୁମତି ଦେଲା କିଏ? ତେବେ ପୋଲିସର ଏହି ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। Bureau report, Kanak news.